Hello everyone, welcome to my mini vlog. ଏଇଠି ମୁଁ ଆଉ ଗୁନୁ ଯାଇଥିଲୁ ଟିକେ ଭାବିଲୁ ପାର୍ଲର। ହେଲେ ପାର୍ଲରରେ ଫେରିବା ବେଳକୁ ଏତେ ଜୋରେ ବର୍ଷା ହେଉଛି ଯେ ଆମେ ସେଇଠି ଛିଡ଼ା ହେଇକି ହିଁ ରହିଗଲୁ। ବହୁତ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ହିଁ ବର୍ଷାଟା ହେଉଛି। ଆମେ ଆଉ ଆସି ବି ପାରିଲୁନି। ସେଇଠି ଆମକୁ ଲାଷ୍ଟରେ ଟିକେ ଛିଡ଼ା ହେବା ପାଇଁ ପଡ଼ିଲା। ଆଉ ଏଇଠି ତା ବ୍ଲଗ୍ଟି ଅପଲୋଡ଼ କରିବା ପାଇଁ ଭିଡ଼ିଓ ବନାଉଛି। ତାପରେ ବର୍ଷା ଛାଡ଼ିଲା ପରେ ଏଇଠି ଆମେ ତିନି ପ୍ରାଣୀ ବାହାରି ଗଲୁ ବୁଲିବା ପାଇଁକି ଗୋଟେ ଜାଗାକୁ, ଯେଉଁଟାକି ଥିଲା ସାଲେପୁର ଲୋକେସନରେ ସାଇଶ୍ୱରୀ ଟେମ୍ପଲ୍। ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ କି ଏଇଟା ହେଉଛି ମନ୍ଦିରର ବାହାର ପଟର। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଟୋଟାଲ୍ ମନ୍ଦିରର ଟୋଟାଲ୍ ଉପରେ ଭ୍ୟୁଟେ। ଏଇଠି କିଛି କିଛି କ୍ଲିପ୍ ମୁଁ ଆଡ଼୍ କରିଦେଇଛି। ସେଠି ବି ଆମେ ଗଲାବେଳକୁ ଟିକେ ବର୍ଷା ଉଠେଇଥିଲା। ଏଇଠି ସୁମନର ରାନିଆର ଛିଡ଼ା ହେଇଛନ୍ତି, କ'ଣ ଭାବିକି ବୁଲଉଥିଲା ସେ ରୁମାଲଟାକୁ ସିଏ ହିଁ ଜାଣିଥିବ। ତା ମୁଣ୍ଡ ଟିକେ ମାଡ଼ ହେଇଯାଇଥିଲା ବୋଧେ ମୋତେ ଲାଗିଲା। ତାପରେ ଏଇଠି ମନ୍ଦିର ସାଇଡ଼୍ରେ ଆମେ ଯେତେବେଳେ ବେଢ଼ା ପରିକ୍ରମା କରୁଥିଲୁ, ସେଇଠି ବୁଲିଲା ବେଳେ ବି ମୁଁ ଏଇଠି କିଛି ଗୋଟେ କ୍ଲିପ୍ ଏଇଠି ମୁଁ ଆଡ଼୍ କରିଦେଇଛି। ତାପରେ ଫାଇନାଲି ଏଇଠି ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କରିସାରିଲା ପରେ ତା ସାଇଡ଼୍ରେ ଆଉ ଯେଉଁ ମନ୍ଦିର ଥିଲା, ଏଇଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ତାଙ୍କୁ ବି ଆମେ ପାଖରେ ଯାଇକି ଦର୍ଶନ କରିନେଲୁ। ଏଇଠି ମା ଶାରଳାଙ୍କର ଅଛି, ଏଇଠି ମାଆଙ୍କୁ ଯାଇ ଦର୍ଶନ କଲୁ। ତାପରେ ଆମେ ଏଇଠି ତିନି ଜଣ ବସିଛୁ, କାହିଁକିନା ବହୁତ ହି ଜୋରରେ ବର୍ଷା ହେଉଥିଲା। ବର୍ଷା ପାଇଁକି ପୁଣି ସେଠି ବି ବର୍ଷା ହେଲା, ଆମେ ବୁଝିପାରିଲୁନୁ ଆମେ ଯୁଆଡ଼େ ଯାଉଛୁ ସିଆଡ଼େ କ'ଣ ପାଇଁ ଖାଲି ବର୍ଷା ହିଁ ହେଉଛି। ବାସ୍ ସେଇଠି ବର୍ଷା ହେଲାଠୁ ଗାଈ ଗୋରୁ ବି କୁଆଡ଼େ ଯିବେ, ସେମାନେ ବି ମନ୍ଦିର ଭିତରକୁ ହିଁ ପଶି ଆସିଲେ। ଏଇଠି ବହୁତ ଜୋରସେ ବି ବର୍ଷା ହିଁ ହେଉଛି। ଆମେ ବର୍ଷା ପରେ ଆମେ ଏଇଠି ତିନି ଜଣ ପୁଣି ଥରେ ଆମକୁ ଏଠି ବି ରହିବା ପାଇଁ ପଡ଼ିଲା। ଏଠି ବି ଆମେ ରହିଲୁ। ତାପରେ ଏଇଠି ସନ୍ଧ୍ୟାବେଳ ଟାଇମ୍ରେ ଏଇଠି ମୁଁ ରାଧାକୃଷ୍ଣ ମନ୍ଦିର ପାଖକୁ ଯାଇଥିଲି। ସେଦିନ ବୁଧବାର ହେଇଥିଲା ଯେହେତୁ ଗଣେଶ ପୂଜା ବି ଥିଲା, ତ ଏଇଠି ବୁଦ୍ଧି ମାଆଙ୍କର ଓଷା ବି ହେଇଥିଲା, ତ ମୁଁ ସେଇଠି କିଛି କ୍ଲିପ୍ ନେଇଯାଇଥିଲି। ଏଇଠି ଗଣେଶଙ୍କର ଭିଡ଼ିଓ ମୁଁ କିଛି ବି କରିନାହିଁ, ତ ଏଇଠି ମୁଁ ବାସ୍ ଫଟୋ ହିଁ ଆଡ଼୍ କରିଦେଇଛି। ତାପରଦିନ ସକାଳେ ଆମେ ଯାଇଥିଲୁ କମ୍ପ୍ୟୁଟର କ୍ଲାସ୍। ଆଉ ଏଇଠି ଦୁଇ ଜଣ ବସିକି ଡିସ୍କସନ୍ କରୁଛନ୍ତି କ'ଣ କେମିତି ହେବ ବୋଲିକି। ଆଉ ହଠାତ୍ ତାଙ୍କର କ'ଣ ହେଲା, ସେ ମୋ ଭିଡ଼ିଓ କଲା ବେଳକୁ ସେ ମୋ ଫୋନ୍ ପାଖରେ ହାତ ଦେଇ ଦେଉଥିଲା। ଆଉ ଏଇଠି ତାଙ୍କର ସେ ହସୁଛନ୍ତି, ତାଙ୍କ ହସ ଟୋଟାଲି କଣ୍ଟ୍ରୋଲ୍ ହେଉନି। ଯଦି ଆପଣଙ୍କୁ ମୋ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆମେ ଫେରିଲା ବେଳେ ବି କମ୍ପ୍ୟୁଟର ଗଲୁ ଯେତେବେଳେ ବି, ସେ ଟାଇମ୍ରେ ବି ବର୍ଷା ହେଉଥିଲା। ତାପରେ ବି ଆମେ ଯେଉଁ ଟାଇମ୍ରେ ଏଠି ଗୋଟେ ଆକାଶରେ ବର୍ଷା ଛାଡ଼ିଲା ପରେ ଗୋଟେ ଇନ୍ଦ୍ରଧନୁଟେ ପଡ଼ିଥିଲା। ଇନ୍ଦ୍ରଧନୁ ପଡ଼ିସାରିବା ପରେ ରାତିରେ ଏଇଟା କ'ଣ ଗୋଟେ ପଡ଼ିଥିଲା, ଏଇଟା ମୁଁ କିଛି ବି ବୁଝିପାରିଲିନି। ହେଲେ ମୁଁ ଆର କ୍ଲିପ୍ କିଛି ଆଡ଼୍ କରିଦେଇଛି, କାହିଁକିନା ରାନୀ ମୋତେ କଲ୍ କରି କହିଲା କି ବାହାରକୁ ଆସ, ଦେଖ ଆକାଶରେ ଗୋଟେ ଜିନିଷ ପଡ଼ିଛି।